ଏ ଦ୍ୱୀପରେ ଆଉ ଯେତେ ସବୁ ପର୍ବତ ଅଛନ୍ତି, ସେମାନେ ମଧ୍ୟ ହିମାଳୟଙ୍କ ଗୃହକୁ ଆସିଲେ। ଶିବା ଓ ଶିବଙ୍କ ବିବାହ କଥା ଜାଣି ସମସ୍ତେ ଖୁସିରେ ପଦାର୍ପଣ କଲେ। ଶୋଣଭଦ୍ର ପ୍ରଭୃତି ନଦୀ ଓ ସମସ୍ତ ନଦୀ ଦିବ୍ୟ ନରନାରୀଙ୍କ ରୂପରେ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇ ଶିବ ପାର୍ବତୀଙ୍କ ବିବାହ ଦେଖିବାକୁ ଆସିଲେ। ଗୋଦାବରୀ, ଯମୁନା, ସରସ୍ୱତୀ, ବେଣୀ, ଗଙ୍ଗା, ନର୍ମଦା, ଅନ୍ୟାନ୍ୟ ସରିତାମାନେ ମଧ୍ୟ ସହର୍ଷ ହିମବାନଙ୍କ ଗୃହକୁ ଆସିଲେ। ସେମାନଙ୍କ ଆଗମନରେ ହିମାଳୟଙ୍କ ଦିବ୍ୟପୁରୀ ଚାରିଆଡୁ ଭରପୁର ଦିଶିଲା। ତାହା ସବୁ ଦୃଷ୍ଟିରୁ ଶୋଭା ସମ୍ପନ୍ନ ହୋଇଗଲା। ସେଠାରେ ନାନା ପ୍ରକାର ଉତ୍ସବ ହେଲା ଏବଂ ଅସଂଖ୍ୟ ଧ୍ୱଜା ପତାକା ଉଡ଼ିଲା। ତୋରଣମାନଙ୍କରେ ତାହା ଆହୁରି ଶୋଭାମାନ ଦିଶିଲା। ସବୁଆଡେ ଚାନ୍ଦୁଆ ଟଙ୍ଗା ଯାଇଥିବାରୁ ସୂର୍ଯ୍ୟ ଦିଶିଲେ ନାହିଁ। ନୀଳ, ହଳଦିଆ ପ୍ରଭୃତି ନାନା ରଙ୍ଗର ଆଲୋକରେ ସେହି ପୁରୀର ଶୋଭା ବହୁଗୁଣିତ ହେଲା। ହିମାଳୟ ଆନନ୍ଦିତ ହୋଇ ଏଠାରେ ଆଗତ ସମସ୍ତ ସ୍ତ୍ରୀ ପୁରୁଷଙ୍କର ସ୍ୱାଗତ ସତ୍କାର କଲେ ଏବଂ ସମସ୍ତଙ୍କୁ ଯଥାଯୋଗ୍ୟ ସୁନ୍ଦର ସୁନ୍ଦର ସ୍ଥାନରେ ରଖେଇଲେ। ଅନେକ ପ୍ରକାର ସାମଗ୍ରୀରେ ସେମାନଙ୍କୁ ସନ୍ତୁଷ୍ଟ କରାଗଲା। ମୁନିଶ୍ରେଷ୍ଠ, ତାପରେ ଶୈଳରାଜ ହିମବାନ ପ୍ରସନ୍ନ ଚିତ୍ତରେ ମହାନ ଆନନ୍ଦ ଉତ୍ସବରେ ପରିପୂର୍ଣ୍ଣ ସେହି ନଗରକୁ ସୁନ୍ଦର ଭାବରେ ସଜାଇବାକୁ ଆରମ୍ଭ କଲେ। ରାସ୍ତାକୁ ଝାଡୁ ଆଦିରେ ପରିଷ୍କାର କରାଇ ଜଳାଦି ସିଞ୍ଚିଲେ। ବହୁମୂଲ୍ୟ ଉପକରଣରେ ସୁସଜ୍ଜିତ ଓ ଶୋଭାମୟ କରାଇଲେ। ପ୍ରତ୍ୟେକ ଘରର ଦ୍ୱାର ଦେଶରେ କଦଳୀ ଗଛ ଇତ୍ୟାଦି ମାଙ୍ଗଳିକ ବୃକ୍ଷ ପୋତି ସେଗୁଡ଼ିକୁ ମାଙ୍ଗଳିକ ଦ୍ରବ୍ୟରେ ସଜାଗଲା। ଅଗଣାକୁ କଦଳୀ ବୃକ୍ଷରେ ସଜାଗଲା। ରେଶମୀ ଡୋରରେ ଆମ୍ର ପଲ୍ଲବର ମାଳା ତିଆରି କରି ସେଗୁଡ଼ିକ ଖୁଣ୍ଟରେ ଗଡ଼ାଗଲା। ପେନ୍ଥା ପେନ୍ଥା ମାଳତୀ ଫୁଲର ମାଳା ଟଙ୍ଗାଗଲା। ସୁନ୍ଦର।